ଆଜି ରାଜ୍ୟ ପୁରୀ ଜିଲ୍ଲା ୱେବ ମିଡିଆ ସଂଘ ପକ୍ଷରୁ ଅର୍କକ୍ଷେତ୍ର କୋଣାର୍କ ଯାତ୍ରୀ ନିବାସ ପରିସରରେ କରୋନା ଯୋଦ୍ଧା ସମ୍ମାନିତ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ ଶାହ ହଂସାରୀ, ସମ୍ମାନିତ ଅତିଥି ଭାବେ ଜ୍ୟୋତିପ୍ରଭା ନ୍ୟୁଜ୍ର ସମ୍ପାଦକ ଆଶୁତୋଷ ସାମନ୍ତରାୟ, ବିଦୁଲତା ମହାନ୍ତି, ପୁରୀ ରାଜ୍ୟ ୱେବ୍ ସଂଘର ସଭାପତି ପ୍ରଦୀପ କୁମାର ଚାନ୍ଦ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ତାପରେ ଜାତୀୟ ସଙ୍ଗୀତ ଗାନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମସ୍ତ ଅତିଥିଗଣଙ୍କର ଉପସ୍ଥିତିରେ ଯେଉଁମାନେ ବିଶ୍ୱ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସମାଜ ପାଇଁ ଜନହିତକର କାର୍ଯ୍ୟ ତୁଲାଉଥିଲେ, ସେମାନଙ୍କୁ ଆଜି କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଗଲା।
ନାଗରିକ ରଜତ କୁମାର ମହାନ୍ତି। ବିଚିତ୍ର ଓଝା, ସାମ୍ବାଦିକ ବିଚିତ୍ର ଓଝା।
ଆଜି ସଭାର ସଭାପତି ଶ୍ରଦ୍ଧେୟ ଚାନ୍ଦ ବାବୁ ଏବଂ ମୁଖ୍ୟ ଅତିଥି ଅନିଶ୍ୱର ବାବୁ, ଉଭୟ ମୁଁ ତ ବିଶେଷ କରି ଏମାନଙ୍କୁ ଚିହ୍ନି ନାହିଁ, କିନ୍ତୁ ଆମର ପୁରୀର ଯିଏ ରିପୋର୍ଟର ଅଛନ୍ତି, ଆମର ରଶ୍ମି ମ୍ୟାଡ଼ାମ, ସିଏ ମୋତେ କାଲି ପରଦିନ ଯୋଗାଯୋଗ କଲେ, କହିଲେ ଏପଟେ କାର୍ଯ୍ୟକ୍ରମ ଅଛି, ଆପଣ ଟିକେ ଆସନ୍ତୁ। ଯାହା ହଉ, ମୁଁ ନିଜକୁ ନିଜ ଗର୍ବାନ୍ୱିତ ମନେ କରୁଛି। ଆଜି ଆପଣମାନଙ୍କ ପାଇଁ ବସିକି ମୁଁ ନିଜକୁ ନିଜ ଗର୍ବ ମନେ କରୁଛି। ବିଗତ ଦିନରେ ଆମର ପୁରୀରେ ବି ଆମର ସୋସାଇଟି ଗୋଟେ ମୋର ଅଛି, ମାନେ ୱେଲଫେୟାର ସୋସାଇଟି, ତା ତରଫରୁ ଆମେ ପୁରୀରେ ସବୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଥିଲୁ। ଆଉ ଆଜି ବି ସେ ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟ ମନେ କରୁଛି। ମୋର ସମସ୍ତେ ସବୁ କଥା କହିଲେ, ଭାଇ ବି ଭଲ ଜିନିଷଟେ କହିଲେ, ବିଶେଷ କିଛି କହିବାର ନାହିଁ। ଗୋଟିଏ ଅନୁରୋଧ କରି, ଆପଣମାନେ କାହାର ଚାଟୁକାର ହୁଅନ୍ତୁ ନାହିଁ। ଯେଉଁଟା ପ୍ରକୃତ ସତ୍ୟ ଘଟଣା, ଯେତେ ପ୍ରକାର ଚାପ ପଡ଼ିବ, ଚାପଟା ପରିପ୍ରକାଶ କରନ୍ତୁ। ଆପଣମାନଙ୍କ ସହିତ ଆମେମାନେ ଅଛୁ। ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ଚାହିଁବେ, ଯେଉଁଟା ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚୟ କରିବୁ। କିନ୍ତୁ କାହାର ଚାଟୁକାର ହେଇ କି କୌଣସି ଖରାପ ଉଦ୍ଦେଶ୍ୟ ନେଇକି କାହାକୁ ପର୍ସନାଲିଟି ଉପରେ ଗୋଟେ ଆଖି କଲାଳିଆ ଇଏ କରିକି ୱେବ ମିଡ଼ିଆକୁ ମାନେ ନଷ୍ଟ କରନ୍ତୁ ନାହିଁ। ଏତିକି ମୋ ବକ୍ତବ୍ୟ ରହୁଛି। ଜୟ ଜଗନ୍ନାଥ।
ସାମ୍ବାଦିକ, ସଫେଇ କର୍ମଚାରୀ, ଦମକଳ ବାହିନୀର କର୍ମକର୍ତ୍ତା, କୋଣାର୍କର ତହସିଲଦାର, ପୋଲିସ, ବାବା କ୍ୟାଟରିଂ ଓ କିଛି ସମାଜସେବୀମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।